ଆଜିକା ଡେଟ୍ର ସବୁଠୁ ବଡ଼ ସ୍କାମ୍ ଇଞ୍ଜିନିୟରିଂ କଲେଜରେ ହେଉଛି କି, ମାନେ ସେମାନେ କ'ଣ କରୁଛନ୍ତି କି, ଆଗରୁ କ'ଣ ଥିଲା କି, ଗୋଟେ ଇଞ୍ଜିନିୟରିଂ କଲେଜରେ ସପୋଜ CS ବ୍ରାଞ୍ଚରେ 300 ସିଟ୍ ଥିଲା, ତ ସେମାନେ କ'ଣ କରିବେ, ମ୍ୟାକ୍ସିମମ୍ 300 ପିଲା ହିଁ ସେଠି ଆଡମିସନ୍ କରିପାରିବେ। ଯେହେତୁ ଏବେ କରୋନା ପରଠାରୁ ଅଧିକ ପିଲା ଆଟ୍ରାକ୍ଟ ହେଉଛନ୍ତି ସଫ୍ଟୱେୟାର ଯିବା ପାଇଁ, ଯେମିତିକି CS branch, IT ବ୍ରାଞ୍ଚରେ ପଢ଼ିବା ପାଇଁ, ତ ସେମାନେ କ'ଣ କରୁଛନ୍ତି କି, ସେଇ CS ବ୍ରାଞ୍ଚକୁ ଚାରି ପାଞ୍ଚଟା ବ୍ରାଞ୍ଚ କ୍ରିଏଟ୍ କରୁଛନ୍ତି। ସେଥିରୁ ମାନେ CS AIML, CS data science, CS blockchain, CS data analytics, CS cyber security, ଏମିତି କରିକିନି ଚାରି ପାଞ୍ଚଟା ବ୍ରାଞ୍ଚ କ୍ରିଏଟ୍ କରିଦେଲେ। ତ ସବୁ ବ୍ରାଞ୍ଚରେ କ'ଣ କଲେ, ମାନେ 400 400 ସିଟ୍ କରିଦେଲେ। କରିଦେଲା ବେଳକୁ ତାଙ୍କର 1500, 2000 ସିଟ୍ ହେଇଗଲା। ଆଉ ସେଠି ମାନେ କ'ଣ କରୁଛନ୍ତି କି, ସେମାନେ ସେଇ CS ପଢ଼ଉଛନ୍ତି ଆଉ AIMLର ବେସିକ୍ରୁ ବେସିକ୍ ପଢ଼ଉଛନ୍ତି, ମାନେ ଯେଉଁଟାକି ମାନେ ଗୋଟେ ପିଲାକୁ ବହୁତ କଷ୍ଟ ହେବ ଇଣ୍ଟରଭ୍ୟୁ କ୍ଲିୟର କରିବା ପାଇଁ। ମାନେ ଯେତିକି ନଲେଜ ମାନେ ଦେଉଛନ୍ତି, ପୁରା ବେସିକ୍ ନଲେଜ କି AIML, machine learning କ'ଣ, ଡିପ୍ ଲର୍ଣ୍ଣିଂ କ'ଣ, NLP କ'ଣ, ଆର ବେସିକ୍। ତ ସେଇଟା ସବୁଠୁ ବଡ଼ ମୋତେ ଲାଗୁଛି ସ୍କାମ୍, ମାନେ କେବଳ ତାଙ୍କ ସିଟ୍ ବଢ଼ଉଛନ୍ତି, ଅଧିକ ପିଲା ଯାଉଛନ୍ତି, ଅଧିକ ପିଲା।